ଘର ପାଖରୁ ଜଣେ ନାବାଳିକାଙ୍କୁ ଉଠାଇନେଲେ, ଗାଁ ସ୍କୁଲ ପାଖରେ ନେଇ ଦୁଷ୍କର୍ମ ପରେ ଜୀବନରୁ ମାରିଦେଲେ। ମଙ୍ଗଳବାର ଅପରାହ୍ନ 1ଟାରୁ ନିଖୋଜ ଥିବା ନାବାଳିକାର ମୃତଦେହ ସ୍କୁଲ ପାଖ ଟାୱାର ପାଖରୁ ମିଳିବା ପରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଅଞ୍ଚଳର ଏକ ସରକାରୀ ଉଚ୍ଚ ବିଦ୍ୟାଳୟର ନିକଟସ୍ଥ ଏକ ଟାୱାର ପାଚେରୀ ପାର୍ଶ୍ୱରୁ ଜଣେ 11 ବର୍ଷୀୟ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ନାବାଳିକା ଜଣକ ମଙ୍ଗଳବାର ଦିନ ପ୍ରାୟ 1 ଘଟିକା ସମୟରେ ଶୌଚ ହେବା ପାଇଁ ଯାଉଛି କହି ଘରୁ ବାହାରିଥିଲେ। ବହୁ ସମୟ ଧରି ଝିଅ ଘରକୁ ଫେରୁନଥିବାରୁ ଘର ଲୋକ ଚିନ୍ତାରେ ପଡ଼ିଥିଲେ। ଏହାପରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲେ। ଝିଅର ସମସ୍ତ ସାଙ୍ଗସାଥୀ ଏବଂ ପଡ଼ୋଶୀଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
କାଲି ସେ ଘଣ୍ଟେ ବେଳକୁ ବାହାରିଲା। ବାହାରିଲା ପରେ ଗୋଟେ ତାବାଲ ଧରିକିରି ବାହାରିଲା, ଶୁଣିବାକୁ ପାଇଲୁ ଗୋଟେ ତାବାଲ ଧରିକିରି ବାହାରିଥିଲା। ତାଙ୍କର ଖୋଜାଖୋଜି କଲେ ନାହିଁ। ସେତେବେଳକୁ କୁଆଡ଼େ ଝିଅ ଯାଇଥିବ, ଆସିବ, ସବୁବେଳେ ତ ଖେଳା ବୁଲା କରି ଆସୁଛି, ଆଜି ମିଶା ଆସିବ ବୋଲି ଭାବିଲେ। ଭାବିଲା ବେଳକୁ ସେ 4ଟା ହେଲା ମିଶା ଘରକୁ ଫେରିଲା ନାହିଁ। ଘରକୁ ନ ପରିବା ସେ କାକୁଲତିଆରେ ସେମାନେ ତିନି ଭାଇ ଆଉ ତାର ମା ବାପା ଯେତେ ଭାଇ ବନ୍ଧୁ ଅଛନ୍ତି, ଗାଁର ଲୋକ ସାହାଯ୍ୟ ସହଯୋଗ କରିବାକୁ ମଧ୍ୟ ବହୁତ ବନ୍ଧ ଟୋଟା ଯେତେ ବନ୍ଧୁବାନ୍ଧବ ଅଛି, ପୋଖରୀ ସବୁ ଖୋଜିଲେ। ପୋଖରୀରେ ଯାଇକରି ଦୁଇ ପାଖରେ ଗୋଟେ ବଡ଼ ବନ୍ଧ ଅଛି, ସେଠି ଜାଲ ମିଶା ପକେଇଲେ। ସବୁଠିରେ ଖୋଜିଲେ, ଯେତେ ବନ୍ଧୁବାନ୍ଧବ ଅଛି ପାଖ ତଳରେ ସବୁ ଖୋଜିଲେ, କେଉଁଠି ମିଳିଲା ନାହିଁ। ନିମିଳାକୁ ବ୍ୟସ୍ତରେ ଥିଲେ। 6ଟାରୁ 7ଟା ହେଇଗଲା। 7ଟା ଗୋଟେ ଅନ୍ଧବିଶ୍ୱାସର ଇଏ କଲେ, ଗୁଣିଆ ଗୋଟେ ନାହିଁ, ସେ ଅଛି ବାହାରେ ଅଛି, ଗାଁ ବାହାରେ ଅଛି, ସେ ଲଟା ବୁଟା ବାଟେ ଦେଖ ବୋଲିଲେ। ସେତେବେଳକୁ ବ୍ୟସ୍ତରେ ହେଇକରି ସେ ତିନି ଭାଇ ଯାକ ଖୋଜିବାକୁ ବାହାରିଲେ। ବାହାରିଲା ବେଳକୁ ଏଇ ଆମର ଟାୱାର ଅଛି, ଟାୱାର ସେ ସାଇଡ଼ରେ ଲଟା ଅଛି ସ୍କୁଲ ସାଇଡ଼ରେ, ସେ ବାଟେ ଗଲେ ଖୋଜିବାକୁ ଲାଇଟ୍ ମାରି ମାରି ଗଲାବେଳକୁ ସେ ଲାଶଟା ପଡ଼ିଛି।
ପରେ ରାତିରେ ଗ୍ରାମର ବିଦ୍ୟାଳୟ ପଛପଟେ ଥିବା ଟାୱାର ପାଚେରୀ ପାର୍ଶ୍ୱରୁ ଝିଅର ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଆଲୋଚନା ଏବଂ ସନ୍ଦେହ କରାଯାଉଛି। ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପୋଲିସ।
ଆମେ ତାର ଯିଏ ମୁତଫା ଅଛି, ମୁତଫି ଅଛି, ତାର ବାପାର ଗୋଟେ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ। 202/24ରେ ଗୋଟେ ମର୍ଡ଼ର କେସ୍ କରିଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ସାହାଯ୍ୟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ କଲା ପରେ ତାକୁ ଇନକ୍ୱେଷ୍ଟ କରିକିରି ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମ୍ ପଠାଇଲା ପରେ ଆକ୍ଚୁଆଲ୍ କଜ୍ଟା, ଡେଥ୍ଟା ଜଣାପଡ଼ିବ।
ସାର୍, ଏଫଆଇଆର୍ରେ କ'ଣ ହେଇଛି ସାର୍? ପରିବାର ଲୋକର କ'ଣ ଅଭିଯୋଗ?
ତାଙ୍କ ଅଭିଯୋଗ ଲେଖିଛନ୍ତି ଯେ ମୋର ଝିଅକୁ ମାରିକରି ଫିଙ୍ଗି ଦେଇଛନ୍ତି ବୋଲିକିରି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ଉପରେ ଆମେ କେସ୍ କରିଛୁ।
ଦୁଷ୍କର୍ମ ଯେଉଁ ସନ୍ଦେହ କରାଯାଉଛି ତାକୁ ନେଇ?
ସେଇଟା ମାନେ ପୋଷ୍ଟମର୍ଟମ୍ କଲେ, ଡକ୍ଟର ଚେକ୍ କଲେ ଜଣାପଡ଼ିବ ପୁରା।
ବର୍ତ୍ତମାନ ସ୍ଥିତି କ'ଣ ସାର୍?
ବର୍ତ୍ତମାନ ତ ଠିକ୍ ଅଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ଅଛୁ ଏଠି। ଆମେ ଅତି ଶୀଘ୍ର ଯିଏ ବି ଦୋଷୀ ଥିବ ଆମେ ଧରିବୁ। ଏଇଟା ପୋଲିସର କାମ।
ରାସ୍ତା ଅବରୋଧ କରାଯାଇଛି?
ରାସ୍ତା ଅବରୋଧ କରାହେଇଛି। ଆମେ ତାଙ୍କୁ ଏଇଟା କରିବୁ। ପୋଲିସକୁ କାମ କରିବାକୁ ଦିଅନ୍ତୁ, ଇନଭେଷ୍ଟିଗେସନ୍ କରିବା ଦିଅନ୍ତୁ, ଦୋଷୀଟା ନିଶ୍ଚୟ ଧରିବୁ।
ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା, ଅତିରିକ୍ତ ଏସ୍ପି ବଟକୃଷ୍ଣ ମିଶ୍ର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।